ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ର ରୂପିଣେ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତये ନମଃ, ଚତୁର୍ଦ୍ଧା ମୂର୍ତ୍ତये ନମଃ। ସୁଧୀ ଦର୍ଶକ ଏବଂ ଶ୍ରୋତା ବନ୍ଧୁଗଣ, ଆମ ଆଜିର କାର୍ଯ୍ୟକ୍ରମ ବାହୁଡ଼ା ଯାତ୍ରାକୁ ଆପଣମାନଙ୍କୁ ଶ୍ରଦ୍ଧା ଏବଂ ସମ୍ମାନର ସହିତ ଆମନ୍ତ୍ରଣ ଜଣାଉଛୁ। ଜୟ ଜଗନ୍ନାଥ, ଜୟ ପତିତ ପାବନ, ଜୟ ଅଗତିର ଗତି, ଜୟ ମୁକ୍ତିଦାତା, ଜୟ କୈବଲ୍ୟଦାତା, ଜୟ କୈବଲ୍ୟାନନ୍ଦ ଦାୟକ। ପବିତ୍ର ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରା ଆଷାଢ଼ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ ଅନୁଷ୍ଠିତ ହୁଏ। ପ୍ରଭୁ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ଶ୍ରୀଗୁଣ୍ଡିଚାରୁ ଶ୍ରୀଗୁଣ୍ଡିଚା ଯାତ୍ରାରେ ଆସି ଉପସ୍ଥିତ ହୋଇଛନ୍ତି ଆଡ଼ପ ମଣ୍ଡପରେ। ସେଦିନର ଯେଉଁ ଯାତ୍ରା, ସେଦିନ ଥିଲା ଯାତ୍ରା ଉତ୍ତରାଭିମୁଖୀ ଯାତ୍ରା, ଆଡ଼ପ ମଣ୍ଡପ ଯାତ୍ରା, ମହାବେଦୀ ଯାତ୍ରା, ଯଜ୍ଞବେଦୀ ଯାତ୍ରା, ନବଦିନାତ୍ମିକା ଯାତ୍ରା। ଏବଂ ଯାତ୍ରାର ପରିବର୍ତ୍ତିତ ପର୍ବ ହେଉଛି, ଯେଉଁଠି ଆସିବା ଅଛି, ଯିବା ଅଛି, ସେଠି ଆସିବା ଅଛି। ତେଣୁ ଯେଉଁଠି ତାଙ୍କର ଆଗମନ ଅଛି, ପୁଣି ପ୍ରଭୁ ମଧ୍ୟ ଫେରିଯିବେ। ଏ ଫେରିବା ଯେଉଁ ଯାତ୍ରା, ସେଇଟା ହେଉଛି ବାହୁଡ଼ା ଯାତ୍ରା। ଆଡ଼ପ ମଣ୍ଡପରେ ପ୍ରଭୁ ଯେଉଁ 7 ଦିନ ଉପସ୍ଥିତ ଅଛନ୍ତି, ଆଡ଼ପ ଲୀଳା ସମ୍ପାଦନ କରିଛନ୍ତି ଏବଂ ପ୍ରଭୁ ସୁନ୍ଦର ଭାବରେ ଏ କାର୍ଯ୍ୟ ସମାପନ କରି ବାହୁଡ଼ା ଦଶମୀରେ ବାହୁଡ଼ି ଯିବେ ନିଜର କର୍ମଭୂମି। ଏଠି ସୂଚେଇ ଦେବାକୁ ଚାହୁଁଛି ଯେ ଆଗରେ ଅଛି ବିସ୍ତୀର୍ଣ୍ଣ ଶରଧାବାଲି। ଏ ଶରଧାବାଲିରେ ତିନି ରଥ ପ୍ରସ୍ତୁତ ହେଇ ଅଛନ୍ତି, ରଥୀମାନଙ୍କୁ ନେବେ। ସେଦିନର ରଥ ଆଜିର ରଥ ଏକାକାର, ସେଦିନର ରଥୀ ଆଜିର ରଥୀ ମଧ୍ୟ ସମାନ, ମାତ୍ର ପଥ ବଦଳିଛି। ସେଦିନର ପଥ ଥିଲା ଶ୍ରୀଗୁଣ୍ଡିଚା ମନ୍ଦିର ଉପଲକ୍ଷେ, ଆଜିର ପଥ ହେଉଛି ଶ୍ରୀମନ୍ଦିର ଉପଲକ୍ଷେ। ସେଦିନର ପଥ ଥିଲା ଜନ୍ମଭୂମିକୁ, ଆଜିର ପଥ ହେଉଛି କର୍ମଭୂମିକୁ। ସେଦିନର ଯାତ୍ରା ଥିଲା ଉତ୍ତରାଭିମୁଖୀ, ଆଉ ବାହୁଡ଼ା ଯାତ୍ରା ହେଉଛି ଦକ୍ଷିଣାଭିମୁଖୀ ଯାତ୍ରା। ତେବେ ବାହୁଡ଼ା ଯାତ୍ରା ପୂର୍ବରୁ ପ୍ରଭୁଙ୍କର ଏ ଯେଉଁ ଶେଷ ଆଡ଼ପ ମଣ୍ଡପର ଶେଷ 3 ଦିନ ରାସଯାତ୍ରା, ଯେ ଗୁପ୍ତ ରାସ ଏଠି ସରିଯାଇଛି। ପ୍ରଭୁ ନିଜର ଭିନ୍ନ ଭିନ୍ନ ଲୀଳା ପ୍ରକାଶ କରିସାରିଛନ୍ତି। ଶରଧାବାଲି ଆଜି ଉଛୁଳି ପଡ଼ୁଛି ଏଇଥିପାଇଁ ଯେ ବିପୁଳ ଜନସମାଗମ, ପ୍ରଭୁ ଆଜି ବାହୁଡ଼ି ଯିବେ। ସମସ୍ତଙ୍କ ଭିତରେ ଗୋଟେ ଆକୁଳତା ଅଛି, ସମସ୍ତଙ୍କ ଭିତରେ ଶ୍ରଦ୍ଧାବୋଧ ଅଛି, ସମସ୍ତଙ୍କ ଭିତରେ ଭକ୍ତିଭାବ ଅଛି। କାହିଁକି ନା ତାଙ୍କର ପ୍ରଭୁ ଆଜି ଜନ୍ମଭୂମି ଛାଡ଼ି ପୁଣି କର୍ମଭୂମିକୁ ଯିବେ। କିନ୍ତୁ ଆଜିର ବୈଚିତ୍ର୍ୟ ହେଉଛି, ସେଦିନର ପ୍ରଭୁ ଯେ ଅଣସର ପିଣ୍ଡିରୁ ସିଂହଦ୍ୱାର ବାଟ ଦେଇ ପହଣ୍ଡିରେ ଆସିଥିଲେ, କିନ୍ତୁ ଆଜିର ବିଧି ବ୍ୟବସ୍ଥା ହେଉଛି ପ୍ରଭୁ ତାଙ୍କର ଆଡ଼ପ ମଣ୍ଡପରୁ ନାକଚଣା ଦ୍ୱାର ଦେଇକରି ଫେରିବେ। ଏ ନାକଚଣା ଦ୍ୱାର ଯେ ମା ଗୁଣ୍ଡିଚା ରାଣୀ ଯେ ନିଜର ନାକଚଣା ବିକ୍ରୟ ଲବ୍ଧରେ ଏ ଦ୍ୱାର ନିର୍ମାଣ କରିଥିଲେ, ଏହା ହେଉଛି ଲୌକିକ ଆଚାର। କିନ୍ତୁ ଆମର ତାତ୍ତ୍ୱିକ ଜିଜ୍ଞାସା ଏଠି ସୂଚେଇ ଦେଉଛି, ଏ ଯେଉଁ ନାକ ଶବ୍ଦର ବିଚାର ଆପଣମାନେ କରନ୍ତୁ। ନ ଅକ, ନ ଅର୍ଥ ନାସ୍ତିବାଚକ, ଅକ ଏଠି ହେଉଛି ଦୁଃଖ। ଯେଉଁଠି ଦୁଃଖ ନାହିଁ, କେବଳ ସୁଖ ଅଛି, ସେଇଟା ହେଉଛି ନାକ। ଏବଂ ଅମରକୋଷରେ ସ୍ୱରବ୍ୟୟଂ ସ୍ୱର୍ଗନାକ ତ୍ରିଦିବ ତ୍ରିଦଶାଳୟା ଯେଉଁ କଥା କୁହାଯାଇଛି, ଏଠି ନାକ ହେଉଛି ସ୍ୱର୍ଗ। ଏଠି ଏଇ ବାଟ ଦେଇକିରି ଗଲେ ପ୍ରଭୁଙ୍କର ଯେଉଁ ସ୍ୱର୍ଗ ସୁଖ ତାଙ୍କୁ ମିଳିବ। ଏଇଟା ହେଉଛି ଜନ୍ମବେଦୀ। ମା ଗୁଣ୍ଡିଚା ତାଙ୍କୁ ଏଠି ନାକରେ ଫୁଙ୍କି ଦେଇଛନ୍ତି, ଯେଉଁ ପ୍ରାଣ ପବନ ତାଙ୍କ ଭିତରେ ସଞ୍ଚାର କରିଦେଇ ଯାଇଛନ୍ତି। ପ୍ରତିବର୍ଷ ଏହାର ପୁନର୍ନବାୟନ ହୁଏ ସାମ୍ବତ୍ସରିକ ଯାତ୍ରାରେ। ଏବଂ ଗୁଣ୍ଡିଚା ମଣ୍ଡପରେ ଯେଉଁମାନେ ଶରଧା ବାଲିରେ ପ୍ରଭୁଙ୍କର ଭକ୍ତମାନେ ବିଚରଣ କରୁଛନ୍ତି, ରାଣୀ ଶ୍ରଦ୍ଧା ଦେବୀ ଯେଉଁ ବାଲି ପୋତିକିରି ଏ ନିର୍ମାଣ କରିଛନ୍ତି ଯେଉଁ, ସେଇଟା ହେଉଛି ଶରଧା ବାଲି। ପୁଣି ଭିନ୍ନ ମତରେ ସୂଚେଇ ଦିଆଯିବ, ଯେଉଁଠି ବାଲିର ଅସୀମ ସ୍ତୂପ, ତା ଭିତରେ ରାଜା ଇନ୍ଦ୍ରଦ୍ୟୁମ୍ନ ଆସି ଯେ ନୀଳକଣ୍ଠଙ୍କୁ ଉପାସନା କରିଛନ୍ତି, ନୃସିଂହଙ୍କୁ ଉପାସନା କରିଛନ୍ତି, ସେଠି ଶ୍ରଦ୍ଧାର ସହିତ ବାଲିକା ସ୍ତୂପରେ ତପସ୍ୟା କରି ସେ ଜଗନ୍ନାଥଙ୍କୁ ପ୍ରାପ୍ତ ହୋଇଥିବାରୁ ଏ ସ୍ଥାନର ନାଁ ହେଉଛି ଶରଧାବାଲି। ଗୁଣ୍ଡିଚା ମନ୍ଦିରରୁ ପ୍ରଭୁ ବାହୁଡ଼ିବେ। ଗୁଣ୍ଡିଚା ମନ୍ଦିରରେ ଯେଉଁମାନେ ଯେ କୃଷ୍ଣ, ବଳରାମ, ଆଉ ମା ସୁଭଦ୍ରାଙ୍କୁ ଦର୍ଶନ କରନ୍ତି। କୃଷ୍ଣ ବଳ ସୁଭଦ୍ରା ଚ ତେ ଯାଆନ୍ତି ଭୁବନ ହରେ, ସେମାନେ ହରିଙ୍କର ଭୁବନକୁ ଯାଆନ୍ତି। ଆଜି ପ୍ରଭୁଙ୍କର ଯେଉଁ ଦକ୍ଷିଣାଭିମୁଖୀ ଯାତ୍ରା, ପୂର୍ବ ରାତିରୁ ବାହୁଟ କଣ୍ଟ ସରିଯାଇଛି। ବଉଳ କାଠରେ ବାହୁଟ ଆସି ଯୋଖା ହେଇଛି ପ୍ରଭୁଙ୍କ ନିକଟରେ। ବଉଳ କାହିଁକି ଲାଗୁଛି? ଅନ୍ୟ କାଠ ବି ଲାଗିପାରିଥାନ୍ତା। ଯେ ଯେଉଁ ସମଚିନ୍ତନର ମଣିଷମାନଙ୍କ ସହିତ ସମଚିନ୍ତନର ମଣିଷମାନେ ବଉଳ ବସନ୍ତି। ତେଣୁ ବଉଳ କାଠରେ ତାମରା ବିଷୟୀ ତାର ମାପ ନେଇଛନ୍ତି, ବାହୁଟ କଣ୍ଟ ସରିଛନ୍ତି, ଆଉ ସକାଳର ନୀତିକ୍ରାନ୍ତି ସବୁ ଶେଷ ହେଇଯାଇଛି, ଗୋପାଳ ବଲ୍ଲଭ ସରିଛି, ସର୍ବାଙ୍ଗ ସରିଛି, ସ୍ନାନ ମଇଲମ ଇତ୍ୟାଦି ସବୁ କାମ ଶେଷ ପରେ ପ୍ରଭୁ ମା ହାତ ରନ୍ଧା ଖେଚୁଡ଼ିଟି ଖାଇ ପୁଣି ବାହାରିଛନ୍ତି କର୍ମଭୂମି ଅଭିମୁଖେ। ଏଠି ଯେ ମୁଖ୍ୟ କଥାଟି ହେଉଛି, ଯେମିତି ସିଂହଦ୍ୱାରରୁ ପ୍ରଥମ କରି ହୁଏ ସୁଦର୍ଶନଙ୍କର ପହଣ୍ଡି, ଏଠି ମଧ୍ୟ ସେଇ ସୁଦର୍ଶନଙ୍କର ପହଣ୍ଡି ଆଗ ହେଉଛି। ତାପରେ ହେଉଛି ବଳଦେବ ବଡ଼ ଠାକୁର, ବଡ଼ ୱାର୍ଡ଼ର ଅଧିକାରୀ ବଜ୍ରଲାଙ୍ଗଳି ବଳଦେବଙ୍କର ପହଣ୍ଡି ହେଉଛି। ବଳଦେବ ଯାଇ ଯେ ତାଙ୍କର ନୀଳ ଲୋହିତ ବସ୍ତ୍ର ଖଚିତ ତାଳଧ୍ୱଜ ରଥରେ ଉପବେଶନ କରୁଛନ୍ତି ଏବଂ ସୁଦର୍ଶନକୁ ବର୍ତ୍ତମାନ କୃଷ୍ଣ ଲୋହିତ ବସ୍ତ୍ର ଖଚିତ ତାଙ୍କର ଦ୍ୱାଦଶ ଚକ୍ର ବିଶିଷ୍ଟ ଯେ ପଦ୍ମଧ୍ୱଜ ରଥ ବା ଦର୍ପଦଳନ ରଥ ଦେବୀ ସୁଭଦ୍ରାଙ୍କ ରଥରେ ରୁନ୍ଧା ହେଉଛନ୍ତି। ତାପରେ ଆସୁଛନ୍ତି ଶୂନ୍ୟ ପହଣ୍ଡିରେ ଆସୁଛନ୍ତି ମା ସୁଭଦ୍ରା। ସୁଭଦ୍ରା ନିଜ ରଥ ଦର୍ପଦଳନ ରଥରେ ବିଜେ କରୁଛନ୍ତି ଏବଂ ଶେଷରେ କାଳିଆ ସାଆନ୍ତ ଆସୁଛନ୍ତି, ମାଙ୍କ ନିକଟରୁ ବିଦାୟ ନେବେ। ଭାବ ଭୋଳା ଠାକୁର ଏବଂ ସେ ଆମେ ଜାଣିଛନ୍ତି ଏ ମାସରେ ସିଏ ହେଉଛନ୍ତି ବାମନାବତାର। ବାମନାବତାରରେ ଆସିଲା ବେଳେ ସେ ହେଉଛି ସ୍ଥୂଳ ଶରୀର, ଖର୍ବିକୃତ ରୂପ ଏବଂ ତାରି ଭିତରେ ପାଦ କୋଉଠି ଏଠି ପଡୁଛି, କୋଉଠି ସେଠି ପଡୁଛି, ହଲି ହଲି ଝୁଲି ଝୁଲି ଢଳି ଢଳି ଦୋହଲି ଦୋହଲି ଆସୁଛନ୍ତି। ଆଉ ଦଇତାମାନେ ତାଙ୍କର ଶ୍ରୀଅଙ୍ଗ ଲାଗି ସେବକ ଯେଉଁମାନେ ପାଟ ରସିରେ ତାଙ୍କୁ ବାନ୍ଧି ଦେଇଛନ୍ତି। ଶ୍ରୀଅଙ୍ଗରେ ପାଟ ରସି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସୀ ଦଇତାପତି। ଦଇତା କାଖିଆ ପିଠିଆ ସେବକମାନେ ଅଛନ୍ତି, କିଏ ପଛପଟୁ ପିଠି ଡେରି ଦେଇଛନ୍ତି, କିଏ ନିଜର ଦୁଇ ପାର୍ଶ୍ୱରେ ମାନେ କାଖ କଲା ଭଳି କୋଳାଗ୍ରତ କରୁଛନ୍ତି। ଏବଂ ସେଠି କ'ଣ ହଉଛନ୍ତି ନା ପ୍ରଭୁ ଆସୁଛନ୍ତି କେମିତି? ଆସୁଛନ୍ତି ବସି ବସି ଧରା ତଳ ଧସି ଧସି, ଭାବ ଭକ୍ତି କଷି କଷି ଜଗତ ପତି। ଦଇତା ଏବଂ ଅନ୍ୟାନ୍ୟ ଭକ୍ତମାନଙ୍କର ଭାବ ଭକ୍ତିକୁ ବିଚାର କରି କରି ପ୍ରଭୁ ଗୋଟିଏ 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 ଧୀରେ ଧୀରେ ପହଣ୍ଡି କରିକି ଆସୁଛନ୍ତି, କାରଣ ସେ ହେଉଛନ୍ତି ବର୍ତ୍ତମାନ ସ୍ଥିତିରେ ଖର୍ବିକୃତ ବାମନ। ଏଭଳି ଅବସ୍ଥାରେ ଯେ ପହଣ୍ଡି ଭିତରେ ପ୍ରଭୁ କ'ଣ ଉପଦେଶ ଦଉଛନ୍ତି? ପହଣ୍ଡି ଛଳରେ ନିଜେ କଷ୍ଟ ଲଭି ଜଗା ଦିଏ ଉପଦେଶ। ଜଗନ୍ନାଥ ଏଇ ଉପଦେଶ ଦଉଛନ୍ତି କ'ଣ? ଜନହିତ ଲାଗି ଯାତନା ବରଣ ଏହି ପରା ପୌରୁଷ। ଜନହିତ ଲାଗି ମୁଁ ଯଦି ପତିତ ପାବନ କରିବା ପାଇଁ ମୁଁ ଯଦି ଯାତନା ବରଣ କରେ, ତାହେଲେ ଏଇଟା ହେଉଛି ମୋର ପୌରୁଷ, ଏଇଟା ହେଉଛି ମୋର ଆନନ୍ଦ। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଆସୁଛନ୍ତି, ପହଣ୍ଡି ବିଜେ କରୁଛନ୍ତି। ଏବଂ ସେଦିନର ଯାତ୍ରାରେ ଯେହେତୁ ଜନ୍ମବେଦୀକି ପ୍ରଭୁ ଆସୁଛନ୍ତି, ଆକର୍ଷଣ, ପ୍ରବଳ ଆକର୍ଷଣ, ମୋ ଜନ୍ମଭୂମିକି ମୁଁ ଯିବି। କିନ୍ତୁ ଆଜିର ଯାତ୍ରାରେ ପ୍ରଭୁଙ୍କ ଭିତରେ ଟିକେ କୁଣ୍ଠା ଅଛି। ପୁଣି ନିତ୍ୟ ନୈମିତିକ କର୍ମଭୂମିକି ପ୍ରଭୁ ଫେରିଯିବେ। ବାଟରେ ସ୍ଥାନେ ସ୍ଥାନେ ତାଙ୍କୁ ଅଟକିବାକୁ ପଡ଼ିବ। ଏ ଯାତ୍ରାରେ ଭିନ୍ନ ଭିନ୍ନ ରୂପ ଅଛି। ପ୍ରଭୁ ଯେତେବେଳେ ବଳଗଣ୍ଡି ନିକଟରେ ଯାଇକରି ପହଞ୍ଚୁଛନ୍ତି, ସେତେବେଳେ କ'ଣ ହେଉଛି ନା ତା ପୂର୍ବରୁ ଆଗ ବଳଭଦ୍ରଙ୍କ ରଥ ଟଣା ହେଉଛି, ଦ୍ୱିତୀୟରେ ମା ସୁଭଦ୍ରାଙ୍କ ରଥ ଟଣା ହେଉଛି ଏବଂ ଶେଷରେ ନନ୍ଦିଘୋଷ ରଥରେ ଆନନ୍ଦୟତି ଘୋଷ ଇତି ନନ୍ଦିଘୋଷ, ଯାହାର ଘୋଷ ଘର ଘର ଶବ୍ଦ ଆନନ୍ଦ ପ୍ରଦାନ କରେ, ଭକ୍ତମାନଙ୍କୁ ତଲ୍ଲୀନ କରିଦିଏ, ତନ୍ମୟ କରିଦିଏ, ଭାବ ବିହ୍ୱଳ କରିଦିଏ, ସେଇ ହେଉଛନ୍ତି ନନ୍ଦିଘୋଷ ରଥର ଅଧିକାରୀ ମହାପ୍ରଭୁ। ମହାପ୍ରଭୁ ଯାଉଛନ୍ତି ଆଉ ସେଠି କ'ଣ କରୁଛନ୍ତି ନା ବଳଗଣ୍ଡି ନିକଟରେ ମାଉସୀ ମା ଅଛନ୍ତି। ମାଉସୀ ମା ଅପେକ୍ଷା କରିଛନ୍ତି କେତେବେଳେ ମୋ ଧନମଣି ଆସିବ। ସେଥିପାଇଁ ମାଉସୀ ମା ମନ୍ଦିର ତରଫରୁ ତାଙ୍କୁ ପୋଡ଼ ପିଠା ଖୁଆଇ ଦିଆହେଉଛି। ସେଠି ପଥଶ୍ରମ ସାରି ପୁଣି ଟିକେ ଟିକେ ଆଗକୁ ବଢ଼ୁଛନ୍ତି। ବଢ଼ିଲା ବେଳେ ଆଗରୁ ରାଧା ଜଗନ୍ନାଥ ବଲ୍ଲଭ ମଠ ଆଉ ଅନ୍ୟାନ୍ୟ ମଠ ସବୁ ଅଛନ୍ତି, ସେ ମଠ ତରଫରୁ ପଙ୍କ୍ତି ଭୋଜନ ତାଙ୍କୁ ଦିଆହେଉଛି, ସେବା ଚାଲିଛି। ଘଣ୍ଟ ଘଣ୍ଟା କରତାଳ ମର୍ଦଳ କାହାଳି ବାଦ୍ୟନାଦରେ ଉଛୁଳି ଉଠୁଛି ସମଗ୍ର ଶରଧାବାଲି, ସମଗ୍ର ବଡ଼ଦାଣ୍ଡ। ଅଭିମୁଖୀ ଦକ୍ଷିଣାଭିମୁଖୀ ହେଉଛନ୍ତି ତିନି ରଥ। ସେଦିନର ଯାତ୍ରା ଥିଲା ଅଧୁରା, ଆଜିର ଯାତ୍ରା ତାର ହେଉଛି ପୂର୍ଣ୍ଣାଙ୍ଗ ଅବସ୍ଥା। କାହିଁକି ସେଦିନ ମା ପ୍ରଭୁ ବଡ଼ବାଡ଼ର ଅଧିକାରୀ ବଜ୍ରଲାଙ୍ଗଳି ପ୍ରଭୁ ବଳଦେବଙ୍କର ରଥର ଚକ ସଂଖ୍ୟା ହେଉଛି 14, ମା ସୁଭଦ୍ରାଙ୍କ ରଥର ଚକ୍ର ସଂଖ୍ୟା ହେଉଛି 12 ଏବଂ ନନ୍ଦିଘୋଷ ରଥର ଅଧିକାରୀ ପ୍ରଭୁ ଜଗତବନ୍ଧୁଙ୍କର ରଥର ଚକ ସଂଖ୍ୟା ହେଉଛି 16। ଚତୁର୍ଦଶ 2 10 ଷୋଡ଼ଶ ଚକ୍ର ଚଳନୁ ଜାତ ହୁଏ ଘୋଷ। ଚତୁର୍ଦଶ 14, 2 10 12, ଷୋଡ଼ଶ 16, ମିଶିକିରି ହେଲା 42। ସେଦିନର ଗଡ଼ି ଗଡ଼ି 42 ରଥ ଚକା ଆସିଥିଲେ, ଆଜି 42 ରଥ ଚକା ପୁଣି ଫେରି ଯାଉଛନ୍ତି। ରଥଯାତ୍ରାର ପୂର୍ଣ୍ଣତା ଆସୁଛି ଏଠି। ଏବଂ ପୂର୍ଣ୍ଣତା ଆସୁଛି କେମିତି ନା, ଆମର ପ୍ରତ୍ୟେକ ମଣିଷର ଶରୀର ନିଜ ଆଙ୍ଗୁଳ ମାପରେ ହେଉଛି 84 ଆଙ୍ଗୁଳ ପରିମିତ ଚର୍ମ। ଚର୍ମ ଘେରିଛି ଆହା 84କି, ଚିତ୍ତ ତୁ ଦିଅ ନୀଳଗିରିବାସୀକି। ନୀଳଗିରିଙ୍କ ଠାରେ, ନୀଳଗିରିବାସୀ ପ୍ରଭୁ ଜଗଦାନନ୍ଦଙ୍କ ଠାରେ ଚିତ୍ତ ସମର୍ପଣ କରିବା ପାଇଁ ପ୍ରଭୁ ଯେଉଁ ଭକ୍ତ କବିଙ୍କର ଯେଉଁ ଆହ୍ୱାନ, ଏ ଆହ୍ୱାନକୁ ସମସ୍ତେ ଗ୍ରହଣ କରିବା ଦରକାର। କାରଣ ଜୀବନ ଅସ୍ଥାୟୀ, ପ୍ରାଣ ଅସ୍ଥାୟୀ ଏବଂ ପ୍ରଭୁ ହେଉଛନ୍ତି ସ୍ଥାୟୀ। ପ୍ରଭୁ ହେଉଛନ୍ତି ଚିରନ୍ତନ, ସିଏ ହେଉଛନ୍ତି ପରମ ବ୍ରହ୍ମ। ଏ ଜୀବ ବ୍ରହ୍ମ ସେଇ ସତ୍ତାରେ ବିଲୀନ ହେଇଯିବ। ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏବଂ ଯେଉଁ କଥା କୁହାଯାଇଛି, ଏ ଦେହ ରଥ, ରଥ ଯଦି ଦେହ ହୁଏ, ରଥରେ ବାମନ କୁହେ। ବାମନ ହେଉଛନ୍ତି ଆତ୍ମା। ଆତ୍ମାକୁ ଯଦି ଆମେ ଅହଙ୍କାରକୁ ଖର୍ବୀକୃତ କରିଦେବା, ଅହଙ୍କାରକୁ ବାମନ ଅବତାର କରିଦେବା, ଏକଦମ ଖର୍ବ କରିଦେବା, ଆହୁରି ଛୋଟ କରିଦେବା, ତାହେଲେ ଆମେ ଦେବଦର୍ଶନ ପାଇପାରିବା। ରଥଯାତ୍ରାର ଏହି ବାର୍ତ୍ତା ପ୍ରଭୁ ବୁଣି ବୁଣିକିରି ଚାଲିଛନ୍ତି, ବାଣ୍ଟି ବାଣ୍ଟି ଚାଲିଛନ୍ତି। ସବୁରି ଭିତରେ ଆନନ୍ଦମୟ ପରିବେଶ, ଉଲ୍ଲାସମୟ ପରିବେଶ। ତେଣେ ଆଜିର ରଥଯାତ୍ରାର ଅନ୍ୟତମ ବ୍ୟତିକ୍ରମ ହେଉଛି, ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯେତେବେଳେ ପ୍ରଭୁ ଯାଇଥିଲେ, ସେତେବେଳେ ବାଟରେ କୌଣସି ଜାଗାରେ ଅଟକୁ ନାହାନ୍ତି। ଆଜି ବାଟରେ ଅଟକି ଅଟକି ଆସିଛନ୍ତି। ତେଣେ ମା ମହାଲକ୍ଷ୍ମୀ ଯେ ହେରା ପଞ୍ଚମୀ ଦିନ ତାଙ୍କର ରାଗ ରୋଷ ପ୍ରକାଶ କରିଛନ୍ତି ଏବଂ ଅନୁରାଗ ମଧ୍ୟ ପ୍ରକାଶ କରିଛନ୍ତି। ସେଇ ଅନୁରାଗମୟୀ, ସେଇ ମମତାମୟୀ, ସେଇ ଜଗଜ୍ଜନନୀ ମା ଭୁବନେଶ୍ୱରୀ, ମା ଭଗବତୀ ମହାଲକ୍ଷ୍ମୀ, ମହାଲକ୍ଷ୍ମୀ ନମସ୍ତୁଭ୍ୟଂ ନମସ୍ତୁଭ୍ୟଂ ସୁରେଶ୍ୱରୀ ହରିପ୍ରିୟ ନମସ୍ତୁଭ୍ୟଂ ନମସ୍ତୁଭ୍ୟଂ ଦୟାନିଧି। ସେ ଦୟାନିଧି, ସେଇ କ୍ଷୀର ସାଗର କନ୍ୟକା ଆଜି ଆସୁଛନ୍ତି। କୋଉଠିକି ଆସୁଛନ୍ତି ନା ଚାହାଣୀ ମଣ୍ଡପକୁ ଆସୁଛନ୍ତି। ଚାହାଣୀ ମଣ୍ଡପରୁ ଅବଲୋକନ କରୁଛନ୍ତି। ମୁଁ ତ ତାଙ୍କୁ ସେଦିନ କହିଦେଇକିରି ଆସିଥିଲି, ମୋ ସାଆନ୍ତେ କେତେବେଳେ ଆସିବେ, ମୋ ସ୍ୱାମୀ କେତେବେଳେ ଆସିବେ। ଏବଂ ସ୍ୱାମୀ ଯେତେବେଳେ ଏଇ ଯେଉଁ ବିଜୟ ଉତ୍ସବ କରୁଛନ୍ତି, ନୀଳାଦ୍ରି ମନ୍ଦିର ନୀଳାଦ୍ରିକି ବିଜୟ କରିବେ, ତା ପୂର୍ବରୁ ମା ଅତି ଆନମନା ହେଇକି ତାଙ୍କୁ ଦର୍ଶନ କରୁଛନ୍ତି। ସେଠି ତାଙ୍କୁ ଯେ ଚାହାଣୀ ମଣ୍ଡପରେ ଅବସ୍ଥାନ କରୁଛନ୍ତି ଏବଂ ଦୂରରୁ ଲକ୍ଷ୍ୟ କରିଛନ୍ତି, ସେଠି ତାଙ୍କର ଆଳତି ହେଉଛି, ବନ୍ଦାପନା ହେଉଛି, ଦହିପଟି ମଣ ହେଉଛି ଏବଂ ଉଭୟଙ୍କ ଭିତରେ ଭାବ ବିନିମୟ ଘଟୁଛି। ଚକ୍ଷୁର ଇସାରା ଭିତରେ ପରମ ପ୍ରେମିକ ପ୍ରେମମୟ ପୁରୁଷୋତ୍ତମ ସେଠି ଜଗଜ୍ଜନନୀକି ଜଣେଇ ଦଉଛନ୍ତି, ଦେଖ ମୁଁ ଆସିଗଲେଣି, ଆଉ କେତେ ସମୟ ମାତ୍ର ମୁଁ ଶ୍ରୀମନ୍ଦିର ବିଜେ କରିବା ପାଇଁ, ତମ ନିକଟକୁ ଯିବା ପାଇଁ। ଏବଂ ଏ ଆଶ୍ୱାସନା ପାଇଁ ଭଗବତୀ ମହାଲକ୍ଷ୍ମୀ ମଧ୍ୟ ବଡ଼ ଆନନ୍ଦିତ ହେଉଛନ୍ତି। ଯେଉଁ ରୋଷ କଷାୟିତ ନୟନରେ ସେ ଯାଇଥିଲେ ଆଡ଼ପ ମଣ୍ଡପକୁ, ସେଥିରୁ ଫେରି ଆସିବା ପରେ ତାଙ୍କର ଯେଉଁ ଧୈର୍ଯ୍ୟ ଆସିଛି ଯେ ପ୍ରଭୁ କଥା ଦେଇଥିଲେ, ପ୍ରଭୁ କଥା ଦେଇଥିଲେ, ସେ ଫେରି ଆସିଛନ୍ତି। ଏବଂ ଜଗନ୍ନାଥ ଏମନ୍ତ ଦିଅଁ, କୋଟି ବ୍ରହ୍ମାଣ୍ଡରେ ଏମନ୍ତ ଠାକୁର ଥିବାର ଶୁଣିଛ କାହିଁ? କୋଟି ବ୍ରହ୍ମାଣ୍ଡରେ ଯେତେ ଦିଅଁ ଅଛନ୍ତି, ତା ଭିତରେ ଇଏ ଏକମାତ୍ର ଦିଅଁ ଭକ୍ତଙ୍କ ଉଦ୍ଦେଶ୍ୟରେ ଯେ ମନ୍ଦିର ଛାଡ଼ି ପୁଣି ଧୂଳି ଧୂସରିତ ଧ୍ୱାନ୍ତ ଧରଣୀର ଧୂମଳ ବକ୍ଷକୁ ସେ ଓହ୍ଲେଇ ଆସନ୍ତି। ସେହି ପତିତ ପାବନ ସର୍ବଜନ ମଙ୍ଗଳ ବିଧାନ କରନ୍ତୁ ଏବଂ ରଥରେ ତାଙ୍କୁ ଦର୍ଶନ କରି ସମସ୍ତେ ପୁନର୍ଜନ୍ମ ନ ପାଆନ୍ତୁ, ସେ ବିଲୀନ ହେଇଯାଆନ୍ତୁ ସେଇ ପରମ ବ୍ରହ୍ମଙ୍କ ଠାରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।